5 ଜଣଙ୍କୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଜଣେ ଏବେ ବି ନିଖୋଜ ରହିଛନ୍ତି। ନିଖୋଜ ଜଣକ ହେଲେ ପିଙ୍କି ବିଶ୍ୱକର୍ମା। ଅଗ୍ନିଶମ ବିଭାଗ ନିଖୋଜକୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଛନ୍ତି। ସମ୍ବଲପୁର ବଡ଼ବଜାର ଅଞ୍ଚଳର 6 ଜଣ ବଡ଼ବଜାର ମହାନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସି ଯାଇଥିବା ବେଳେ ଗଭୀର ସ୍ରୋତରେ ସେ ଭାସି ଯାଇଥିଲେ। ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ସେମାନେ ମଧ୍ୟ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବାଳିକା ତଳ ମୁଣ୍ଡରେ ନଦୀ ଗର୍ଭରେ ଥିବା ପଥର ଟାପୁରେ ଅଟକି ଯାଇଥିଲେ। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଭାସିଗଲେ 6 ଜଣ ନାବାଳିକା। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଜଣେ କିନ୍ତୁ ଏବେ ବି ନିଖୋଜ ରହିଛନ୍ତି। ଆଉ ସେଇ ନିଖୋଜ ଜଣକ ହେଲେ ପିଙ୍କି ବିଶ୍ୱକର୍ମା। ଅଗ୍ନିଶମ ବିଭାଗ ନିଖୋଜକୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ନୀଳାଚଳ ରହିଛନ୍ତି। ନୀଳାଚଳ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାରଣ ଜଣେ ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ରହିଛନ୍ତି।
ଦେଖନ୍ତୁ, ସମ୍ବଲପୁର ଦମକଳ ବାହିନୀ ପକ୍ଷରୁ ବର୍ତ୍ତମାନ ପାୱାର ବୋଟ ମାଧ୍ୟମରେ ମହାନଦୀ ଶଯ୍ୟାର ଦ୍ୱିତୀୟ ମହାନଦୀ ସେତୁଠୁ ବଡ଼ବଜାର ଘାଟ ପର୍ଯ୍ୟନ୍ତ ଏ ଅଞ୍ଚଳରେ ପୁରା ତଲାସ ଆରମ୍ଭ କରିଛନ୍ତି। ତିନୋଟି ଟିମ୍ ଏଠି ନିୟୋଜିତ ଅଛନ୍ତି। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ଆଉ ଫାୟାର ଅଫିସର ବି ଅଛନ୍ତି। ବିଭିନ୍ନ ଯୋଉ ସ୍ଥାନରେ ଗଣ୍ଡ ଭଳି ରହିଛି ବା ଅଧିକ ଗଭୀର ରହିଛି ପାଣି, ସେ ଅଞ୍ଚଳକୁ ଅଧିକ ତଲାସ କରାଯାଉଛି। ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମହାନଦୀରେ ଜଳସ୍ରୋତ ଅଧିକ ରହିଛି, କାରଣ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ଖୋଲିଥିଲା ସେଇ ପାଣି ଏବେ ମହାନଦୀରେ ପୁରା ଭରପୁର ରହିଛି। ତେଣୁ ଏଇ ଯୋଉ 6 ଜଣ ସକାଳୁ ଗାଧୋଇବାକୁ ଯାଇଥିଲେ, ହଠାତ୍ ଜଣେ ଖସି ଯାଇଥିଲେ, କାରଣ ଏମାନେ ନିୟମିତ ଗାଧୋଇବାକୁ ଯାଆନ୍ତି ଯାହା ତାଙ୍କ ପରିବାର ଲୋକ କହିଛନ୍ତି। ଏବଂ ଯୋଉ ଜଣକ ଖସି ଯାଇଥିଲେ ସେଇ ପିଙ୍କି ହିଁ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ଅନ୍ୟ 5 ଜଣଙ୍କୁ ସ୍ଥାନୀୟ ଲୋକ ଆଉ ଅନ୍ୟମାନେ ପାଖାପାଖି 500 ମିଟର ଦୂରରେ ଗୋଟେ ଟାପୁରେ ଲାଗୁଥିଲା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ହୁଏତ ଆଉ କିଛି ସମୟ ପରେ ସରିଯିବ ବା ଯଦି ତାର କିଛି ଖୋଜ ଖବର ମିଳେ ପିଙ୍କିର ତାହେଲେ ସରିବ, ଅନ୍ୟଥା ପୁଣି ଥରେ ଅପରାହ୍ନରେ ଏଇ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ 6 ଜଣ ନାବାଳିକା, କିନ୍ତୁ 5 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ବର୍ତ୍ତମାନ ସୁଦ୍ଧା ଜଣେ ନାବାଳିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ରହିଛନ୍ତି।